ଫୁଲ ତୋଳିବାକୁ ଆସି ଯୁବକଙ୍କ ମୃତ୍ୟୁ। ଫୁଲ ଚୋରି କରି ରୋକିବା ପାଇଁ ବିଦ୍ୟୁତ ତାର ବିଛାଇଥିଲେ ଘର ମାଲିକ ଏବଂ ନୀଳଗିରି ସାନଅତା ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ତାପସ ଦାସ। ତାପସ ସବୁଦିନ ଭଳି ଦୀପକ ରାଉତଙ୍କ ବାଡ଼ିକୁ ଫୁଲ ତୋଳିବା ପାଇଁ ଯାଇଥିଲେ ଏବଂ ଫୁଲ ତୋଳୁଥିବା ସମୟରେ ଗଛରେ ଲାଗିଥିବା ବିଦ୍ୟୁତ ତାରକୁ ଛୁଇଁ ଦେଇଥିଲେ। ଘଟଣାସ୍ଥଳରେ କରେଣ୍ଟ ଲାଗିଯିବାରୁ ସେଠାରେ ହିଁ ସେ ଟଳି ପଡ଼ିଥିଲେ। ସେପଟେ ଘଟଣା ପରେ ମୃତକଙ୍କ ସମ୍ପର୍କୀୟ ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଅନ୍ୟପଟେ ଘର ମାଲିକ ଗଛରେ କରେଣ୍ଟ ଲଗାଇବା କଥାକୁ ଖଣ୍ଡନ କରିଛନ୍ତି।
ସେ ସବୁଦିନ ସକାଳେ ଉଠିକି ଫୁଲ ତୋଳିକି ଆଣିକି ସବୁ ମନ୍ଦିର ମାନଙ୍କରେ ଦିଏ। ଆଜି କିସ ହେଇଛି ମୁଁ ଜାଣେନି। ମୋତେ ଯାଇ ମୋ ଦିଅର କହିଲେ ଯେ ଚିମ୍ପୁ ଆଉ ନାହିଁ ବୋଲି, ଚାଲନି ନୂଆ ବୋଉ ଦେଖି। ମୋତେ ଯାଇକି ଘିନି ଆସିଲେ ମୋ ଦିଅର। କିଏ କରିଛି ଭଗବାନ, ମୁଁ ତ କାହାରି ଅନ୍ୟାୟ କରିନି କି ମୁଁ କହୁଛନ୍ତି, ମୁଁ ଦେଖିନି ବାପା, ମୁଁ ମୋ ଛୁଆ ବ୍ୟତୀତ ମୋର।
ନା ବା, ଦିଆ ହେଇନି ତାର। ସେ ତାର ଯେଉଁ ସାର୍ ଦେଖୁଛନ୍ତି ଘର ଭିତରେ, ଆମର ସବୁବେଳେ ଲାଇଟ୍ ଫାଇଟ୍ ଦେଇକି ଆମେ ଏଠି ଫିଷ୍ଟ କରି ଇଏ କରି, ଆଉ ସିଏ ଯେଉଁ ବଢ଼େଇକି ଦେଖନ୍ତୁ, ସେ ତାର ବି ପାଇବ ନାହିଁ। ଦେଖନ୍ତୁ ସେ। ନା, କରେଣ୍ଟ ନୁହେଁ, ସେ ପଡ଼ିଛି ସେତିକି। ମୁଁ କହୁଛି ଏଠି ଡିଆଁ ମାରିକି ପଡ଼ୁ। ସିଏ ସବୁବେଳେ ନିଶାରେ ରୁହେ, ସେ ସବୁବେଳେ ନିଶାରେ ରୁହେ। ତାର ଗଞ୍ଜେଇ କତୁରୁ ଫତା କତୁରୁ ସବୁବେଳେ ସେ ନିଶାରେ ରୁହେ।
ଏଇଟା ତ ଆଦୌ ଠିକ୍ ନୁହେଁ। ଯଦି କିଏ ବି ବାଡ଼ିରୁ ଫୁଲ ନେଲା କି କ'ଣ କଲା, ସେଇଟା ଥାନାରେ ଅଭିଯୋଗ କରିବା ଦରକାର। କିନ୍ତୁ ସେଇଟା ନ କରିକି ସେମାନେ ଚୁପଚାପ ଭିତରେ ଇଲେକ୍ଟ୍ରିକ୍ କରେଣ୍ଟ ଚାରିଆଡ଼େ ଦେଇ ଦେଇଛନ୍ତି, ଯାହାଦ୍ୱାରା କି କେହି ଜାଣିପାରିବେ ନାହିଁ। ଫୁଲ ତୋଳିବାକୁ ଗଲେ କରେଣ୍ଟ ଫରେଣ୍ଟ ଖାଇବେ। ସେଇଭଳିଆ ଆଜି ମୋ ପୁତୁରା ତାପସ ଦାସ, ସିଏ ବାଡ଼ି ଭିତରକୁ ଯାଇ ଫୁଲ ତୋଳିବା ବେଳେ ସେ କରେଣ୍ଟ ଆଘାତ ଖାଇ ତାର ମୃତ୍ୟୁବରଣ ହେଇଛି।
ଭାବରେ ସ୍ପର୍ଶକାତର ଗୋଟିଏ କଥା ଏବଂ ବିଭିନ୍ନ ସମୟରେ ଦେଖାଯାଇଥାଏ। ୟା ପୂର୍ବରୁ ବି ଆମେ ଗୋଟିଏ ଘଟଣା ଦେଖିଥିଲେ, ଯେତେବେଳେ କି ବାରମ୍ବାର ଯେହେତୁ ଯେଉଁ ବୁଲା କୁକୁର ଏବଂ ଗାଈଙ୍କ ଉପଦ୍ରବରୁ ସେମାନେ ମଳତ୍ୟାଗ କରୁଛନ୍ତି ବୋଲି ରାଗିଯାଇ ଜଣେ ବ୍ୟକ୍ତି ତାଙ୍କ ଘର ସାମ୍ନାରେ ବିଦ୍ୟୁତ ତାର ବିଛାଇଥିଲେ ଏବଂ ସେଥିରେ ସଂସ୍ପର୍ଶରେ ଆସି ଗୋଟିଏ କୁକୁରର ବି ସେଠାରେ ମୃତ୍ୟୁ ହୋଇଥିଲା। ଏବଂ ଏଭଳି ଘଟଣା ବାରମ୍ବାର ଘଟିଥାଏ, କିନ୍ତୁ ଶିକ୍ଷିତ ସମାଜରେ ଏଭଳି ଘଟଣାକୁ ସ୍ୱୀକାର କରିବା ବହୁତ ଗୋଟେ କଷ୍ଟକର କଥା। ଯେହେତୁ ଘରର ମାଲିକ ଯିଏ ରହିଛନ୍ତି ସେ କଥାକୁ ଖଣ୍ଡନ କରୁଛନ୍ତି ଯେ ବାଡ଼ିରେ କୌଣସି ପ୍ରକାର ବିଦ୍ୟୁତ ତାର ସେମାନେ ଦେଇନଥିଲେ, ସେମିତି କୌଣସି ଘଟଣା ଘଟି ନାହିଁ ଏବଂ ଅନ୍ୟ କୌଣସି କାରଣ ପାଇଁ ହୁଏତ ଯୁବକଙ୍କର ମୃତ୍ୟୁ ହୋଇଥାଇପାରେ। କିନ୍ତୁ ପୁରା ଘଟଣାକୁ ଯଦି ଆମେ ଦେଖୁଛନ୍ତି, ଯେଉଁଭଳି ଭାବରେ ମୃତ୍ୟୁ ହୋଇଛି ଯୁବକଙ୍କର, ଏ ବିଦ୍ୟୁତ ସଂସ୍ପର୍ଶରେ ଆସିବାରୁ ମୃତ୍ୟୁ ହୋଇଛି ବୋଲି ସ୍ପଷ୍ଟ ହେଉଛି। ନୀଳଗିରି ସାନଅତା ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ଯୁବକଙ୍କର ମୃତ୍ୟୁର ଏ ଖବର। ମୃତ ଯୁବକ ହେଉଛନ୍ତି ତାପସ ଦାସ। ତାପସ ସବୁଦିନ ଭଳି ଦୀପକ ରାଉତଙ୍କ ବାଡ଼ିକୁ ସକାଳେ ଫୁଲ ତୋଳିବା ପାଇଁ ଯାଇଥିଲେ। ଫୁଲ ତୋଳିବା ବେଳେ ଗଛରେ ଲାଗିଥିବା ବିଦ୍ୟୁତ ତାରକୁ ଛୁଇଁ ଦେଇଥିଲେ। ଘଟଣାସ୍ଥଳରେ କରେଣ୍ଟ ଲାଗିବାରୁ ସେଠାରେ ହିଁ ସେ ଟଳି ପଡ଼ିଥିଲେ।